କଟକ ସଦର ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ବିଜେପି ସରକାର ବିରୋଧରେ ମାଳମାଳ ପ୍ରସଙ୍ଗ, ଫେଲ ମାରିଛି ନିର୍ବାଚନୀ ପ୍ରତିଶ୍ରୁତି। ମହିଳାଙ୍କୁ ପ୍ରତାରଣା ଓ ନିର୍ଯାତନା ସାଙ୍ଗକୁ ବିପର୍ଯ୍ୟସ୍ତ ହେଲାଣି ଆଇନ ଶୃଙ୍ଖଳା। ପଞ୍ଚାୟତରେ ଗଣତାନ୍ତ୍ରିକ ଓ ସାମ୍ବିଧାନିକ ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ମସୁଧା କରୁଛି ବିଜେପି ସରକାର। ସମସ୍ୟାରେ ଜର୍ଜରିତ ହେଲେଣି ଚାଷୀ, ଯୁବକ, ଛାତ୍ରଛାତ୍ରୀ। ଏ ପ୍ରସଙ୍ଗକୁ ସବୁ ପ୍ରସଙ୍ଗକୁ ନେଇ କଟକ ସଦର ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ଏ ପଦଯାତ୍ରା 42 ମୌଜା ବେଣ୍ଟୋକାରଠାରୁ ଆରମ୍ଭ ହୋଇ କଳପଡ଼ାଠାରେ ଶେଷ ହୋଇଛି। ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ବିଜେଡି କର୍ମୀମାନେ ପଦଯାତ୍ରାରେ ସାମିଲ ଥିଲେ। ଏନେଇ ଅଧିକ ଆଲୋଚନା କରୁଛନ୍ତି ଫୁଲନଖରା ରିପୋର୍ଟର ରମେଶ ଚନ୍ଦ୍ର ପ୍ରଧାନ।
ଆଜି କଟକ ସଦର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରାରେ ନବୀନ ପଟ୍ଟନାୟକର ସଫଳତାକୁ ଗାଁ ଗଣ୍ଡରେ ପହଞ୍ଚାଇବା ସହିତ ଦେଢ଼ ବର୍ଷର ଯୋଉ ସରକାରର ଯୋଉ ବିଫଳତା, ତାକୁ ନେଇ ଗାଁ ଗାଁରେ ଜନସାଧାରଣ ପାଖେ ପହଞ୍ଚାଇବାକୁ ଆଜି ଅଣ୍ଟା ଭିଡ଼ିଛନ୍ତି କଟକ ସଦର ବିଜେଡି ନେତା ଚନ୍ଦ୍ରସାରଥୀ ବେହେରା ମହୋଦୟ। କେମିତି ରହିଛି ଆପଣଙ୍କର, କେମିତି ପଦଯାତ୍ରା କରିଛନ୍ତି, କଣ ରହିଛି, କଣ ଅଭିଯୋଗ ରହିଛି?
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ଆପଣଙ୍କର ଟିମ୍ କଭର କରୁଛି ଏ କାର୍ଯ୍ୟକ୍ରମକୁ। ଯୋଉ 17 ମାସ ବିତିଗଲାଣି, ପରିବର୍ତ୍ତନ ନାଁରେ ଓଡ଼ିଶାରେ ପରିବର୍ତ୍ତନ ଆଣିକି ବିଜେପି ସରକାରକୁ ଆସିଲେ, 17 ମାସ ଭିତରେ ପ୍ରତି କଥାରେ ବିଜେଡି ବାଲାଙ୍କୁ ସେମାନେ କହୁଥିଲେ 24 ବର୍ଷ ତମେ ରହିଲ, କରିଛ କଣ? ମୁଁ କହୁନି, ଜନସାଧାରଣଙ୍କୁ ପଚାରିକି ବୁଝିଲେ ହବ। ତାଙ୍କର ଯୋଉ ଡବଲ ଇଞ୍ଜିନ ସରକାର ଅଛି, ଇଏ 17 ମାସ ଭିତରେ ବୋଧେ ଦୁର୍ନୀତିରେ 24 ବର୍ଷକୁ ସେ ଟପିଗଲେଣି। ଯୋଉ ଭଳି ଭାବରେ ଆପଣ ଏସ୍ଆଇ ପରୀକ୍ଷା ଦୁର୍ନୀତି କଥା କୁହନ୍ତୁ, ଛାତ୍ରୀ ସୁଇସାଇଡ କଥା ଦେଖନ୍ତୁ, ନାରୀ ଧର୍ଷଣ କଥା ଦେଖନ୍ତୁ, ବିଭିନ୍ନ କଥାରେ, ଖଣି ଖାଦାନ ତ କଥା ନ କହିଲେ ଭଲ। ଯୋଉଭଳି ଭାବେ ବିଜେପି ସରକାର ଏଇନା ତାନାଶାହୀ ସରକାର କହିବି, ଏଥିରେ କୌଣସି ଡେମୋକ୍ରେସି ବୋଲି କୌଣସି କଥା ଆଉ ନାହିଁ। ଏଠି ଯାହା ତାଙ୍କର ମୁହଁରୁ ବାହାରୁଛି, ପ୍ରଶାସନ ତାକୁ ଦଳୀୟ ଭାବେ ବହୁତ ଲାଗୁନି ସରକାର କାମ କରୁଛି। ସେ ଲୋକସେବା ଭବନ ଯାହାକୁ ସେକ୍ରେଟେରିଏଟ ଥିଲା, ନବୀନ ବାବୁ ତାକୁ ଲୋକସେବା ଭବନ ନାଁ ଦେଇଥିଲେ ଲୋକମାନଙ୍କ ସେବା କରିବା ପାଇଁ। ମୁଁ ଭାବୁଛି ତାର ବି ରଙ୍ଗ ବଦଳେଇ କୋଉଦିନ ସେଠି ବି ଫୁଲ ଚିହ୍ନ ଲଗେଇଦେବେ ସେମାନେ।
ଆମ ସାଙ୍ଗରେ ଅଛନ୍ତି ସଦର ବିଜୁ ଜନତା ଦଳର ସଭାପତି। ଆଜି ବହୁତ ଆନନ୍ଦ ଉତ୍ସାହ ସହକାରେ କର୍ମୀମାନେ ଆଜି ପଦଯାତ୍ରାରେ ଅଛନ୍ତି। ଏଇ ଯୋଉ ପଦଯାତ୍ରା, ଆଜିର ଯୋଉ ଉତ୍ସାହ, ଆଜିର ଯୋଉ ଆନନ୍ଦ, ଦୀର୍ଘ ଦିନ ପରେ ଯୋଉ ବିଶାଳ ଜନସ୍ରୋତରେ ଆପଣମାନେ ଆସିଛନ୍ତି, ଆର ପ୍ରଭାବ ପଞ୍ଚାୟତ ନିର୍ବାଚନରେ କଣ କେମିତି ପଡିବ ବୋଲି ଆପଣ ଭାବୁଛନ୍ତି?
ଆଜି କଟକ ସଦର ବିଜୁ ଜନତା ଦଳ ତରଫରୁ ମାନ୍ୟବର ପୂର୍ବତନ ବିଧାୟକ, କଟକ ସଦର ନେତା ଚନ୍ଦ୍ରସାରଥୀ ବେହେରାଙ୍କ ନେତୃତ୍ୱରେ ଏକ ଜନଜାଗରଣ ପଦଯାତ୍ରା କାର୍ଯ୍ୟକ୍ରମ ବେଟକାର ଠାରୁ ଆରମ୍ଭ ହୋଇ କଳପଡା ପଦନ୍ୱେଷଣ ଠାରେ ଶେଷ କରାଯାଇଛି ଏବଂ ଆଜିଠାରୁ ଏକ ମାସ ଧରି ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡରେ ଏହି କାର୍ଯ୍ୟକ୍ରମ ଜାରି ରହିବ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ, ତାକୁ ଚନ୍ଦ୍ରସାରଥୀ ବେହେରା ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଆଜି ଆମେ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏକ ମାସ ଧରି ଏହା ଆମ କଟକ ସଦର ନିର୍ବାଚନ ମଣ୍ଡଳୀର ସବୁଆଡେ ଚାଲିବ।
ଆମ ସାଙ୍ଗେ ଜଣେ ନାରୀ ନେତ୍ରୀ ଅଛନ୍ତି, ତାକୁ ପଚାରି ବୁଝିବା କେମିତି ଆଜି ଏଇ ଯୋଉ 17 ମାସର ସରକାରରେ ନାରୀ ସୁରକ୍ଷା କେମିତି କଣ ଅଛି, ଆପଣ କଣ ମତ ରହିବ ସେ ନେଇ?
ଦେଖନ୍ତୁ, ପ୍ରଥମେ ତ ନନ୍ଦିଘୋଷ ଟିଭିକୁ ବହୁତ ଧନ୍ୟବାଦ ଦେବି, ସେ କଭର କରୁଛନ୍ତି। ଆଉ ଯେମିତି କହିଲି, ଓଡିଆ ଅସ୍ମିତା କହିକି ଯୋଉ ସରକାର ଆସିଥିଲା, ଆଜି ଦେଖନ୍ତୁ ଓଡିଆ ଅସ୍ମିତାକୁ କିଏ ବଜାୟ ରଖିଛି। ଦେଖ, ରାଜରାସ୍ତାରେ କାନ୍ଦୁଛି ଆଜି ଦୁଇଟା। ଓଡିଆ ଅସ୍ମିତାକୁ ଆମେ ବଜାୟ ରଖି ଆଜି ଗାନ୍ଧୀ ସ୍ମୃତି ପାଇଁ ସୁଆଣ୍ଡରୁ ଆମେ ଆଜି ଜନସମ୍ପର୍କ ପଦଯାତ୍ରା ବିଜେଡି ଆରମ୍ଭ କରିଛି। ଆଉ ଯୋଉ କହିଥିଲେ ଆମେ ଓଡିଆ ଅସ୍ମିତା, ଅସ୍ମିତାର ନାରା ଲଗେଇ ଚାରିଦ୍ୱାର ରତ୍ନ ଭଣ୍ଡାର, ସବୁ 4.5 କୋଟି ଓଡିଆଙ୍କ ଭାବାବେଗ ସହିତ ଜଡିତ ଶ୍ରୀ ଜଗନ୍ନାଥ ମନ୍ଦିର, ତା ରତ୍ନ ଭଣ୍ଡାର ଚାବି ସାର୍ବଜନୀନ କରିବେ, ସେଇଟାକୁ ସେ ଦଳମତ ନିର୍ବିଶେଷରେ ରଖିଦେଲେ, କାହାକୁ ଜଣେଇଲେ ନାହିଁ। ଆଗେ ଓଡିଶା ଜଳୁଛି, ଗୋଟେ ନାରୀ ତାର ନ୍ୟାୟ ପାଉନି। ସୁଭଦ୍ରାରେ କହିଲେ 5000, 5000, 50,000 ଦବୁ, 5000 କହି ତାକୁ ରଖିଦେଲେ, ଯାହାକୁ ଦଉଥିଲେ ତାକୁ ମୃତ ଘୋଷଣା କଲେ। ଦେଖନ୍ତୁ, ଆମେ ସେଇ ବାର୍ତ୍ତା ପ୍ରଚାର କରିବା ପାଇଁ ଆଜି ବିଜୁ ଜନତା ଦଳ ତଳକୁ ଓହ୍ଲେଇଛି ରାଜରାସ୍ତାକୁ, ପ୍ରତି ଘରେ ପ୍ରତି ଘରେ ପହଞ୍ଚିବ। ଏଇଟା ପଞ୍ଚାୟତ ନିର୍ବାଚନରେ ଆମେ ଦେଖେଇଦେବୁ ଲୋକମାନଙ୍କ ସରକାର କିଏ ପ୍ରକୃତରେ।
ଏ କାର୍ଯ୍ୟକ୍ରମ ଚାଲିଛି, ମାସେ କାଳେ ଚାଲିବ, ଆହୁରି ବିଭିନ୍ନ ଜାଗାରେ ଚାଲିବ। ଫୁଲନଖରାରୁ ରମେଶ ଚନ୍ଦ୍ର ପ୍ରଧାନ, ନନ୍ଦିଘୋଷ ଟିଭି।